ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚୟ ଲାଭ କରିଥିବା ବାରିପଦାର ରଥଯାତ୍ରା ବେଶ ନିଆରା ଅଟେ। ପୁରୀ ରଥଯାତ୍ରା ଭଳି ଅନେକ ସାମଞ୍ଜସ୍ୟ ରହିଥିବା ବେଳେ ତିନି ରଥରେ ଚତୁର୍ଦ୍ଧା ମୂରତିଙ୍କୁ ରଥାରୂଢ କରି ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ରଥଯାତ୍ରା ହୋଇଥାଏ। ସଂସ୍କୃତି, ପରମ୍ପରା, ରୀତିନୀତିକୁ ନେଇ ବାରିପଦାର ରଥଯାତ୍ରା ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ଇତିମଧ୍ୟରେ ବାରିପଦାରେ ମହିଳାମାନଙ୍କ ଦ୍ୱାରା ମା ସୁଭଦ୍ରା ରଥ ଟାଣିବା ମଧ୍ୟ ଅନ୍ୟ ଏକ ନିଆରା ପରମ୍ପରା ଅଟେ। ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ମହିଳାଙ୍କ ସୁଭଦ୍ରା ରଥ ଟଣା ଚଳିତ ଥର 50 ବର୍ଷ ଛୁଇଁବ, ଯାହାକି ମହିଳା ସଶକ୍ତିକରଣର ଅନ୍ୟ ଏକ ଉଦାହରଣ ଅଟେ। ଏହି ପରମ୍ପରା 1975 ମସିହାରେ ଆରମ୍ଭ ହୋଇଥିବା ବେଳେ ସୁଭଦ୍ରାଙ୍କ ରଥ କେବଳ ମହିଳାମାନେ ଟାଣିବାର ସୁଯୋଗ ପାଇଥାନ୍ତି, ଯାହା ବିଶ୍ୱରେ ଏଭଳି କେଉଁଠି ଦେଖିବାକୁ ମିଳେ ନାହିଁ। ମାତୃଶକ୍ତି ହେଉଛନ୍ତି ସୃଷ୍ଟିର ନିୟନ୍ତା, ମା ହେଉଛନ୍ତି ଜଗତର ଜନନୀ। ସେଥିପାଇଁ ବାରିପଦାରେ ସମଗ୍ର ନାରୀ ଶକ୍ତିକୁ ସମ୍ମାନ ଦେବା ପାଇଁ ଆବାହନ କାଳରୁ ଆଜି ପର୍ଯ୍ୟନ୍ତ ଏହି ପରମ୍ପରା ଉଜ୍ଜୀବିତ ହୋଇ ରହିଛି। ଚଳିତ ବର୍ଷ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜୁଲାଇ 8 ତାରିଖରେ ବାରିପଦାରେ ଉପସ୍ଥିତ ରହି ମହିଳାମାନଙ୍କ ସହିତ ମା ସୁଭଦ୍ରା ରଥ ଟାଣିବେ। ବାରିପଦା ସହରର ଏହି ପରମ୍ପରା ସମଗ୍ର ଜଗତ ପାଇଁ ଉଦାହରଣ ସାଜିଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।